ଆମ ସମସ୍ତଙ୍କୁ ବିଶେଷ ଭାବରେ ସାହିତ୍ୟ ମନସ୍କ କରି ଆସୁଥିବା ବରେଣ୍ୟ ସ୍ରଷ୍ଟା ପୁରୁଷ ଡକ୍ଟର ତରୁଣକାନ୍ତି ମିଶ୍ରଙ୍କୁ ଦମୟନ୍ତୀ ଚାରିଟେବଲ ଟ୍ରଷ୍ଟ ନିବେଦିତ ଶ୍ରେଷ୍ଠ ଗାଳ୍ପିକ ସମ୍ମାନରେ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେଉଛୁ। ସୁଦୀର୍ଘ ନିରାମୟ।
ପଟ୍ଟନାୟକ, ପ୍ରିୟ ବନ୍ଧୁ ଶ୍ରୀରାମ ଦାସ, ପ୍ରିୟ ଶ୍ରୀ ମହାପାତ୍ର, ମୋର ପ୍ରିୟ ବନ୍ଧୁଗଣ, ସଜ୍ଜନ ମଣ୍ଡଳୀ, ସ୍ୱୀକୃତି ପାଇଲେ ମୋ ଭିତରେ ଗୋଟିଏ ମିଶ୍ରିତ ପ୍ରତିକ୍ରିୟା ଆସିଥାଏ। କୌଣସି ସ୍ୱୀକୃତି କିମ୍ବା ପୁରସ୍କାର ନିଶ୍ଚୟ ଖୁସି ଲାଗିବ, ଭଲ ଲାଗିବ, ସେଥିରେ କିଛି ସନ୍ତୋଷ ଥାଏ। ଅସହାୟ ବୋଧ ଯେ ଏଇ ପୁରସ୍କାର ପାଇଁ।
ମୁଁ ସୁଜାତାରାଣୀ କର, ଜଣେ ଆଇନଜୀବୀ ଓ ସୋସିଆଲ ୱାର୍କର, ସାମାଜିକ କର୍ମୀ, ଦମୟନ୍ତୀ ଚାରିଟେବଲ ଟ୍ରଷ୍ଟର ଫାଉଣ୍ଡର କମ୍ ସେକ୍ରେଟାରୀ।
କ'ଣ କହିବା ଯେ କେଉଁମାନଙ୍କୁ ଆୱାର୍ଡ଼ ଦିଆହେଲା?
ଆଜି ଆମର ଏ ସେକେଣ୍ଡ ଓଡ଼ିଶା ପର୍ସନାଲିଟି ଆୱାର୍ଡ଼, ଦ୍ୱିତୀୟ ଓଡ଼ିଶା ବ୍ୟକ୍ତିତ୍ୱ ସମ୍ମାନ 2024। ଏଥିରେ ଆମେ ଡିଫରେଣ୍ଟ କ୍ୟାଟେଗୋରିଜ୍ର ଯେଉଁମାନେ ଆମ ଓଡ଼ିଶା ପାଇଁ, ସମଗ୍ର ଭାରତବର୍ଷ ପାଇଁକା ସମ୍ମାନିତ ଆଣିଛନ୍ତି, ଗୌରବ ଆଣିଛନ୍ତି, ସେମାନଙ୍କୁ ଆଜି ଆମେ ଅତିଥି ରୂପେ ସମ୍ମାନିତ କରିଛୁ। ପ୍ଲସ୍ ସେମାନେ ତାଙ୍କୁ ସମ୍ମାନ ଦେବାଟା ହିଁ ଆମ ଚାରିଟେବୁଲ୍ ଟ୍ରଷ୍ଟର ଗୋଟିଏ ଅଙ୍ଗ। ତ ଆମେ ସେମାନଙ୍କୁ ଆଜି ଏକତ୍ରିତ କରିକି ବହୁତ ଗର୍ବ ଅନୁଭବ କରୁଛୁ ଆଉ ତାଙ୍କ ଭିତରେ ଆମେ ଏତେ ଖୁସି ଦେଖୁଛୁ କି ସେମାନେ ବି ଆମକୁ ଉତ୍ସାହିତ କରୁଛନ୍ତି। ଆମର ଛୋଟ ଗୋଟେ ପ୍ରୟାସରେ ସେମାନେ ବି ଆଜି ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମର ଏଠି ଉପସ୍ଥିତ ହେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ହୃଦୟ ସହକାରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆପଣ ଭାଇମାନେ ଯେଉଁ ଆସିଛନ୍ତି, ଆମର ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ସେମାନେ ଆଜି ତାଙ୍କର ବହୁମୂଲ୍ୟ ସମୟ ବି ଆମ ଚାରିଟେବୁଲ୍ ଟ୍ରଷ୍ଟ ପାଇଁକା ଦେଇଛନ୍ତି।
ମ୍ୟାଡ଼ାମ୍, ଚାରିଟେବୁଲ୍ ଟ୍ରଷ୍ଟର
ବାବା, ଆଜି ଦମୟନ୍ତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପର୍ସନାଲିଟି ଆୱାର୍ଡ଼ ଦିଆଯାଉଛି।
ନାଇଁ, କଥାଟି ବଡ଼ କଥା ହେଲା, ସାହିତ୍ୟ ଉତ୍ସବ ଏତେ ହେଉନଥିଲା। ଯେତେବେଳେ ଆମେ ଓଡ଼ିଆ ଯୁବ ଲୋକ ସମ୍ମିଳନୀ କରି ସାରା ଓଡ଼ିଶା ବୁଲୁଥିଲୁ, ସେ ସମୟ ଚାଲିଗଲା। ଏବେ ଗୋଟେ ନୂଆ କଥା ମୁଁ ଦେଖୁଛି। ସାହିତ୍ୟଟା ଯଦି ଆପଣ ନବୀନ ପଟ୍ଟନାୟକ ଏତେ ଚମତ୍କାର ଲେଖୁଛନ୍ତି, 5 ଖଣ୍ଡ ବହି ବାହାର କରିଛନ୍ତି, କେହି ପଢ଼ିନାହାନ୍ତି। ପଢ଼ିଛନ୍ତି ଇଣ୍ଟରନ୍ୟାସନାଲରେ ବାହାର ପଢ଼ୁଛନ୍ତି, କେହି ଜାଣିନାହାନ୍ତି। ତାଙ୍କର ଭଉଣୀ ଗୋଟେ ବିଶ୍ୱବନ୍ଦିତ ପ୍ରତିଭା, ଚମତ୍କାର ଲେଖିଛନ୍ତି ସବୁ। ଆମ ଓଡ଼ିଆ, ସେ ଆମର ଗର୍ବ। ଏଗୁଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ ଆଜିର ସଭାରେ ଯେଉଁଗୁଡ଼ା ସବୁ ପୁରସ୍କାର ପ୍ରଦାନ ଉତ୍ସବ କଲେ, ଏଟା ଗୋଟେ ନୂଆ କଥା କରିଛନ୍ତି। ସମସ୍ତେ ସବୁ ଟ୍ୟାଲେଣ୍ଟେଡ଼ ଲୋକମାନଙ୍କୁ ଡାକିକି ପୁରସ୍କାର ଦେବା, ସିଲେକ୍ଟିଭ ବାଛିକିରି, ଏଟା ଗୋଟେ ନୂଆ କଥା। ତାପରେ କବିଟିଏ କ'ଣ ଚାହେଁ? ପ୍ରୋତ୍ସାହନ ଚାହେଁ। ସାମ୍ବାଦିକଟେ କ'ଣ ବା ଚାହେଁ? କେତେ ପରିଶ୍ରମ କରେ। ତେଣୁ ଏମାନଙ୍କୁ ଡାକି ସମ୍ମାନ ଦେବା ଗୋଟେ ନୂଆ କଥା ନୁହଁ, ଏବେ ଆରମ୍ଭ ହେଇଯାଇଛି ଓଡ଼ିଶାରେ। ଏଗୁଡ଼ା ପରେ ଅନେକ କ'ଣ ହେବେ ନା ଉତ୍ସାହିତ ହେବେ। ଓଡ଼ିଆ ଜାତିର ସାହିତ୍ୟ, କବିତା, ଗଳ୍ପ, ଉପନ୍ୟାସ, ନଭେଲ ବିଶ୍ୱରେ ବିରଳ। ତାକୁ କେମିତି ପ୍ରଚାର କରି ଜାତିର ମାନ, ମହତ୍ଵ, ଇଜ୍ଜତ, ସଂସ୍କୃତି, ସାହିତ୍ୟ ସବୁ ଉତ୍ଥାନ କରିବା ଇଏ ଏକ ଅଭିନବ ପ୍ରୟାସ।